ତିନି ଅଙ୍ଗନବାଡି କର୍ମୀଙ୍କୁ ଛଟେଇକୁ ବିରୋଧ କରି ଆନ୍ଦୋଳନ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀମାନେ ଛଟେଇ ହୋଇଥିବା ନିଜର ସହକର୍ମୀଙ୍କୁ ପୁନଃନିଯୁକ୍ତି ଦାବୀରେ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋନା ମହାମାରୀ ସମୟରେ ଯେତେବେଳେ ସମସ୍ତ ଜନସାଧାରଣ ଜୀବନ ଭୟରେ ଘରେ ଆବଦ୍ଧ ହୋଇ ରହୁଥିଲେ, ସେ ସମୟରେ ନିଜ ଜୀବନକୁ ବାଜି ଲଗେଇ ଯେଉଁଭଳି ଭାବେ ଅଙ୍ଗନବାଡି କର୍ମୀମାନେ ନିଜ କର୍ତ୍ତବ୍ୟ ସମ୍ପାଦନ କରିପାରିଥିଲେ, ସେଥିପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଥିଲା। ତେବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ପରିବର୍ତ୍ତେ କାର୍ଯ୍ୟାନ୍ତର କରାଯାଇଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ୨ର ମଞ୍ଜୁଳା ପଣ୍ଡା, କରାପଲ୍ଲୀ ୧ର କେ କମଳା ଓ ଚମାଖଣ୍ଡି ୨ର ଗିରିଜା ଗୌଡଙ୍କୁ ୬୦ ବର୍ଷ ପରେ ଆଉ ୨ ବର୍ଷ କାର୍ଯ୍ୟ କରିବା ପାଇଁ ସୁଯୋଗ ନ ଦେଇ ବହିଷ୍କାର କରାଯାଇଛି। ଏହାକୁ ସଂଘ ବିରୋଧ କରିବା ସହ ସେମାନଙ୍କର ପୁନଃନିଯୁକ୍ତି ଦାବୀରେ ସଂଘ ଆନ୍ଦୋଳନକୁ ଓହ୍ଲାଇଛି ବୋଲି ନିଖିଳ ଓଡିଶା ଅଙ୍ଗନବାଡି କର୍ମୀ ସଂଘର ଛତ୍ରପୁର ବ୍ଲକ ସଭାନେତ୍ରୀ ବାସନ୍ତୀ ସାହୁ, ସମ୍ପାଦିକା ବାସନ୍ତୀ ତ୍ରିପାଠୀ, ସାକମ୍ବରୀ ବାରିକ, ଶର୍ମିଷ୍ଠା ପଣ୍ଡା ପ୍ରମୁଖ କହିଛନ୍ତି। ତେବେ ଏହି ଆନ୍ଦୋଳନ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। Bureau report, M Media 24।
Basanti Sahu.
ଆଉ କ'ଣ ପାଇଁ ଧାରଣା ବସିଛନ୍ତି କ'ଣ?
ଛତ୍ରପୁର ବ୍ଲକ ସଭାପତି। ଆମର ତିନି ଜଣ ୱାର୍କରକୁ ବହିଷ୍କାର କରିବା ନିମନ୍ତେ ଧାରଣାରେ ବସିଛୁ। ଯେହେତୁ ଗଭର୍ଣ୍ଣମେଣ୍ଟର ଚିଠି ଅଛି 62 ବର୍ଷ, ସେମାନଙ୍କୁ 60 ବର୍ଷ ଭିତରେ 8 ମାସ, 60 ବର୍ଷ କାମ କଲା ପରେ ଆଉ 8 ମାସ ଏକ୍ସଟ୍ରା ଖଟେଇଲେ ବିନା ଦରମା ଦେଇକରି ସେମାନଙ୍କୁ ବହିଷ୍କାର କରିଦିଅନ୍ତି। ଯଦି ସେମାନେ ତିନି ଜଣ ଯଦି ମାନେ ଆଉ ଥରେ ନିଯୁକ୍ତି ନ ଦିଅନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ ବେଳେ ଧାରଣା ଦେବାକୁ ଆମ ଛତ୍ରପୁର ବ୍ଲକର ହେଲ୍ପର, ୱାର୍କର ସମସ୍ତେ ନିଷ୍ପତ୍ତି ନେଇଛୁ। ଏହା ଆମେ ଜିଲ୍ଲାପାଳଙ୍କ ଗୋଚରକୁ ବି ଆଣିଛୁ। ମାନେ 7 ଦିନ ପୂର୍ବରୁ ଆମେ ଦେଇଛୁ ନିଜର, ମାନେ ଆମର ଯେମିତି ଦାବି ପୂରଣ କରନ୍ତୁ ଆଉ ସେ ତିନି ଜଣ ଯେମିତି ଚାକିରି ପାଆନ୍ତୁ। ଯେହେତୁ ଗଭର୍ଣ୍ଣମେଣ୍ଟର ଚିଠି ଅଛି, ଗଭର୍ଣ୍ଣମେଣ୍ଟର ଚିଠିକି ଏମାନେ ବିଲକୁଲ ବି କିଏ ମାନି ନାହାନ୍ତି। ଆଉ କାହିଁକି କ'ଣ ପାଇଁ ବାହାର କଲେ, ସେଇଟା ଆମର ଆଉ କିଛି ଦାବି ନୁହଁ, ଏତିକି। ଆମେ ସେ ତିନି ଜଣ ଯେତେ ଦିନ ପର୍ଯ୍ୟନ୍ତ ତିନି ଜଣ ଆମ ନିଯୁକ୍ତି ପାଇନାହାନ୍ତି, ଆମେ ଏଇଠି ଧାରଣା ଦେବୁ ଅନିର୍ଦ୍ଦିଷ୍ଟ କାଳ।
ମୁଁ ମଞ୍ଜୁଳା ପଣ୍ଡା, ଟାଙ୍ଗଣାପଲ୍ଲୀ ୨ ୱାର୍କର।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ମୋର 60 ବର୍ଷ ମାର୍ଚ୍ଚ 31 ମାର୍ଚ୍ଚ 2020ରେ ପୂରଣ ହେଇଗଲା। ତାପରେ ଆମର ଏକ୍ସଟେନସନ୍ ଅର୍ଡ଼ର ଆସିଛି, ଗଭର୍ଣ୍ଣମେଣ୍ଟରୁ ଆସିଛି, 2 ବର୍ଷ ଆଉ ଅଧିକ କରିପାରିବେ। ହେଲେ ସେ ଇଏରେ ଆମକୁ ମାଗିଲେ ଯେ ତୁମର ଫିଟନେସ୍ ଦିଆଯାଉ, ମେଡ଼ିକାଲ ଫିଟନେସ୍। ଆମେ ମେଡ଼ିକାଲ ଫିଟନେସ୍ ଆଣିକି ମୁଁ ଦେଇଛି। 2 ମାସ ଆଗରୁ ଦେବା ପାଇଁ କହିଲେ, ଆମେ 2 ମାସ ଆଗରୁ ଦେଇଛୁ। ଯେତେବେଳେ ଆମର ପୂରଣ ହେଲା 2020 ମାର୍ଚ୍ଚ 31ରେ, ସେଇଠୁ ତା ଆଗରୁ 2 ମାସ ଆଗରୁ ଆମେ ଫିଟନେସ୍ଟା ଆଣି ଦେଇଛୁ। ତା ବାଦେ ଆମେ 5 ମାସ ମୁଁ ଦରମା ପାଇଛି। ମାର୍ଚ୍ଚରେ ହେଲି, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ ପର୍ଯ୍ୟନ୍ତ ମୁଁ ଦରମା ପାଇଛି। ସେପ୍ଟେମ୍ବରଠୁ ବର୍ତ୍ତମାନ ସୁଦ୍ଧା ମୁଁ ଦରମା ପାଇନି। କିନ୍ତୁ କରୋନା ଇଏ ସବୁଥିରେ କାମ କରି ଆସୁଛି।
ଏ ନେଇ କାହାକୁ ଅଭିଯୋଗ କରିଥିଲେ ଉପରିସ୍ଥ ଅଧିକାରୀ?
ଉପରିସ୍ଥ ଅଧିକାରୀ ସେ ସବ୍ କଲେକ୍ଟରଙ୍କ ପାଖକୁ ଯାଇଥିଲୁ। ସେଠି ପାଖରେ ଆସି ମଧ୍ୟ ବାରମ୍ବାର ମାସକୁ ମାସ ପଚାରୁଛୁ, ସେ ହଁ ହେଇଯିବ ହେଇଯିବ ବୋଲି କହୁଥାନ୍ତି, କିନ୍ତୁ କହିନାହାନ୍ତି ଯେ ହେବନି ତୁମର କି ଫାଇଲ୍ ଯାଇନି କି କରିନି ବୋଲି। କିନ୍ତୁ ସେ ଆମେ ପଛେ ଶୁଣିବାକୁ ପାଇଲୁ ଯେ ଆମର କୌଣସି କିଛି ନାହିଁ, ଟର୍ମିନେସନ୍ ହେଇଯାଇଛି। ହଠାତ୍ ଆମକୁ 25 ତାରିଖ ଦିନ ଯାଇକି ପହଞ୍ଚିଲା ହ୍ୱାଟ୍ସଆପ୍ରେ ଯେ ତୁମର ଟର୍ମିନେସନ୍ ହେଇଛି, ଚାର୍ଜ ଦେଇଛି।